ନିଜସ୍ୱ ପାଣ୍ଠିରୁ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଦିବ୍ୟାଙ୍ଗଙ୍କୁ ବିତରଣ କଲେ ସ୍ୱୟଂଚାଳିତ ଟ୍ରାଇ ମୋଟର ସାଇକେଲ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡା ଡାକବଙ୍ଗଳାଠାରେ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ନିଜସ୍ୱ ପାଣ୍ଠିରୁ ଦିବ୍ୟାଙ୍ଗମାନଙ୍କୁ ସ୍ୱୟଂଚାଳିତ ତିନିଚକିଆ ଯାନ ବ୍ୟକ୍ତିଗତ ଭାବେ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବିଗତ କିଛି ଦିନ ତଳେ ମାହାଙ୍ଗାରେ ଏହି ବଦାନ୍ୟତା ଦେଖାଇ ଶ୍ରୀଯୁକ୍ତ ଜେନା ଦିବ୍ୟାଙ୍ଗ ଦୁନିଆ ଓ ସେମାନଙ୍କ ପରିବାରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଜି ପୁନଶ୍ଚ 15 ଗୋଟି ସ୍ୱୟଂଚାଳିତ ତିନିଚକିଆ ଗାଡ଼ି ପ୍ରଦାନ କରିଥିଲେ। ଦିବ୍ୟାଙ୍ଗମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ଶ୍ରୀ ଜେନା। ସବୁଠାରୁ ଖୁସିର କଥା କି, ଏହି ମହାନ କାର୍ଯ୍ୟକ୍ରମ ସମୟରେ କେତେଜଣ ଦିବ୍ୟାଙ୍ଗ ବ୍ୟକ୍ତିତ୍ୱ ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀଯୁକ୍ତ ଜେନା ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝାଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଦିବ୍ୟାଙ୍ଗ ଯେଉଁମାନେ ଚାଲିବା, ବୁଲିବା କିମ୍ବା ନିଜ ବୃତ୍ତିକୁ ଲକ୍ଷ୍ୟ କରି ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ। ସୂଚନା ଅନୁଯାୟୀ, ଆଗାମୀ ଦିନରେ ଦିବ୍ୟାଙ୍ଗକୁ ଏହି ସାହାଯ୍ୟ ସେ ବ୍ୟକ୍ତିଗତ ଭାବେ କରିବେ ଓ ଏ କ୍ଷେତ୍ରରେ ସବୁ ପଞ୍ଚାୟତରୁ ସମସ୍ତଙ୍କୁ ସହଯୋଗର ଆବଶ୍ୟକ ରହିଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ରୋଜି ସେଠୀ, ରମାକାନ୍ତ ମହାନ୍ତି, ଜ୍ଞାନରଞ୍ଜନ ରାଉତ, ଧୀରେନ୍ଦ୍ରନାଥ ବେହେରା, ସୁଶାନ୍ତ ନାୟକ, ଜିଲ୍ଲା ପରିଷଦ ବିପ୍ଳବ କାପ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।